ପ୍ରଡକ୍ସନ୍ ହାଉସ୍କୁ ବୁଝିବା ଦରକାର, ଆପଣ ଯଦି 100 ଡାନ୍ସର ମାନେ ଆପଣ ମିନିମମ୍ 3 ଦିନ ସୁଟ୍ ସହିତ 7 ଦିନର ରିହର୍ସାଲ୍ ଦିମାଗରେ ରଖନ୍ତୁ, ସେଥିରେ ଖର୍ଚ୍ଚ ହେବ। ଆପଣ ଆଣିକି ଠିଆ କରିଦେବେ 100 ଦିନ, ଗୋଟେ ଦିନ ପରେ 100ଟା ଡାନ୍ସରୁ ଗୋଟେ ଫ୍ରେମ୍ ସଜେଇଲା ବେଳକୁ 2 ଘଣ୍ଟା ପଳେଇଥିବ।
ଏବେର ଯେଉଁ ନୂଆ ପିଲାମାନେ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନେ ଡ୍ୟାନ୍ସିଂଟାକୁ କେମିତି କ'ଣ କରୁଛନ୍ତି? ଠିକ୍ଠାକ୍ କରିଦେଉଛନ୍ତି ନା ଜଷ୍ଟ ଖାଲି?
ଦେଖନ୍ତୁ, ଆଜିକାଲି ପିଲା ଯେଉଁ ନାଚୁଛନ୍ତି, ଡାନ୍ସ କରିବା ଆଉ ଗୋଟେ ହିରୋଇକ୍ ପରଫର୍ମ କରିବା ଦୁଇଟା ଅଲଗା ଜିନିଷ। ଏଇଟା ଆପଣଙ୍କୁ ବୁଝିବା ଦରକାର। ଦେଖନ୍ତୁ, କୋରିଓଗ୍ରାଫର ଆପଣଙ୍କୁ ବୁଝିବା ଦରକାର, ଆପଣ କେଉଁ କୋରିଓଗ୍ରାଫର। ଏଠି ନାଚ ଶିଖିବା ପିଲା କହୁଛି ମୁଁ କୋରିଓଗ୍ରାଫର। କେଉଁ କୋରିଓଗ୍ରାଫର? ଆପଣ ଡାନ୍ସ କ୍ଲାସ୍ରେ ଯଦି ଆପଣ ଶିଖାଉଛନ୍ତି, ଆପଣ ଡାନ୍ସ ଟିଚର। ଆପଣ ଇଭେଣ୍ଟ କରୁଛନ୍ତି, ଆପଣ ଇଭେଣ୍ଟ କୋରିଓଗ୍ରାଫର। ଆପଣ କ୍ୟାମେରା ସହିତ କରୁଛନ୍ତି, ଦେନ୍ ଆପଣ cinema choreographer, music video choreography କରୁଛନ୍ତି, ଡାଇରେକ୍ଟର। ତ ଆପଣ ମେନସନ୍ କରନ୍ତୁ ଆପଣ କେଉଁ କୋରିଓଗ୍ରାଫର, ଆପଣ କରୁଛନ୍ତି କ'ଣ। ଆଜିକାଲି ପିଲା ଯିଏ ନାଚିଲା ମୁଁ କୋରିଓଗ୍ରାଫର। ଆରେ କ'ଣ ଏଇଟା ହେବା ଦରକାର, କେଉଁ କୋରିଓଗ୍ରାଫର। ଯେମିତି ଡାନ୍ସରେ ବି ଯେତେବେଳେ ଆଜି ହିରୋ ହିସାବରେ ଆପଣ ନାଚିବେ ନା, ଆପଣଙ୍କୁ ବୁଝିବା ଦରକାର ବଡ଼ି ଲାଙ୍ଗୁଏଜ୍। ଗୋଟେ ହିରୋ କେମିତି ହିରୋ ଭଳିଆ ଦେଖାଯିବ। ଯଦି ହିରୋଟା ଡାନ୍ସର ଭଳିଆ ନାଚିବ, ତ ଆପଣଙ୍କୁ ଇମ୍ପୋର୍ଟାନ୍ସ ମିଳିବ କେମିତି? ଆପଣ ଅଲଗା ଦେଖାଯିବେ କେମିତି? ଆଉ ଏଠିକାର ପିଲା, ଏଠିକାର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଟ୍ରେନିଂ ନେଉନାହାନ୍ତି, ଟ୍ରେନିଂ ଜିରୋ। ଶିଖିବେନି, ଆଡପ୍ଟ କରିବେନି, ତ ହେବ କେମିତି? ଯେଉଁ ଜିନିଷ ଅଛି, ହଁ ଷ୍ଟେପ୍ ତ ସେ କୋରିଓଗ୍ରାଫି ଭାବନ୍ତି ଷ୍ଟେପ୍, ଯେଉଁଟାକି ମୋ ହିସାବରେ ଏଇଟା ରଙ୍ଗ।
ନେକ୍ସଟ ଆପଣ ଡ୍ୟାନ୍ସିଂକୁ ନେଇ କ'ଣ ଡ୍ରିମ୍ ଦେଖିଛନ୍ତି ଆପଣଙ୍କ ଫ୍ୟୁଚର?
ଫ୍ୟୁଚର ଡାନ୍ସିଂକୁ ନେଇକି ଡ୍ରିମ୍ ଏଇଟା ହେଲା କି ଭଲ ଭଲ କୋରିଓଗ୍ରାଫି କରିବା, ଦେନ୍ ରିଆଲିଟି ଶୋ କରିବା, ଭଲ ଭଲ କଣ୍ଟେଣ୍ଟ ତିଆରି କରିବା, ଆଉ ଆଜ୍ ଏ ଡିରେକ୍ଟର ହିସାବରେ ମୁଭି ଡିରେକ୍ଟ କରିବା। ମୁଁ ଭେରି ସୁନ୍ ପ୍ଲାନ୍ କରୁଛି, ସ୍କ୍ରିପ୍ଟିଂ କାମ ଚାଲିଛି। ଆଉ ସଙ୍ଗକୁ କେମିତି ଯେମିତି ବାହାର ଷ୍ଟେଟ୍ରେ, ବାହାର ଇଣ୍ଡଷ୍ଟ୍ରିରେ ହେଉଛି, ସଙ୍ଗକୁ ସେ ଡାନ୍ସ ହଉ ବା ରୋମାଣ୍ଟିକ୍ ସଙ୍ଗ ହଉ, ତାକୁ ଯେଉଁ ବଡ଼ ବଡ଼ କ୍ୟାନଭାସ୍ରେ ଦେଖାଉଛନ୍ତି, ତ ସେମିତି ଡ୍ରିମ୍ ରଖିଛି, ଯଦି ମୋତେ ସୁଯୋଗ ମିଳେ ସେମିତି ବଡ଼ ବଡ଼ କ୍ୟାନଭାସ୍ରେ ଦେଖେଇବା। ଆଉ ଡାନ୍ସରମାନଙ୍କୁ ପ୍ରପର୍ ୟୁଜ୍ କେମିତି କରାଯିବ, 50 ଡାନ୍ସର, 100 ଡାନ୍ସରକୁ। ତ ଏଇଟା ମୋର ଡ୍ରିମ୍ ଅଛି, 100 200 ଡାନ୍ସର ନାଚୁଥିବେ। ଆଉ ଆପଣ 100 ଡାନ୍ସର ନେଉଛନ୍ତି ମାନେ ଆପଣଙ୍କୁ ମିନିମମ୍ 5 ଦିନ ସୁଟ୍ କରି, ଏଇଟା ବୁଝିବା ଦରକାର ଯେ ଗୋଟେ ପ୍ରଡକ୍ସନ୍ ହାଉସ୍କୁ, ଏଠି ବି ମୋତେ ଦୁଇ ତିନିଟା ସେମିତି ମୋର ମଝିରେ କଥା ଚାଲିଥିଲା, କହିଲେ 100 ଡାନ୍ସର ଭାଇ ନେବା। ତ ଆପଣ ଫାର୍ଷ୍ଟ ପ୍ରଡକ୍ସନ୍ ହାଉସ୍କୁ ବୁଝିବା ଦରକାର, ଆପଣ ଯଦି 100 ଡାନ୍ସର ମାନେ ଆପଣ ମିନିମମ୍ 3 ଦିନ ସୁଟ୍ ସହିତ 7 ଦିନର ରିହର୍ସାଲ୍ ଦିମାଗରେ ରଖନ୍ତୁ, ସେଥିରେ ଖର୍ଚ୍ଚ ହେବ। ଆପଣ ଆଣିକି ଠିଆ କରିଦେବେ 100 ଦିନ, ଗୋଟେ ଦିନ ପରେ 100ଟା ଡାନ୍ସରୁ ଗୋଟେ ଫ୍ରେମ୍ ସଜେଇଲା ବେଳକୁ 2 ଘଣ୍ଟା ପଳେଇଥିବ, ଆପଣ ତାଙ୍କୁ ଦେଖେଇବେ କେମିତି? ତ ସେଇଟା ବି ବୁଝୁନାହାନ୍ତି, ତ ସେଇଟା ବୁଝିବା ଦରକାର। ତ let's C, ଆଗକୁ ସୁଯୋଗ ମିଳିଲେ କରିବା। ଆଗେ ଆଜିକାଲି ଯେଉଁ ଅଲଗା ଅଲଗା ଡାଇରେକ୍ଟର, କୋରିଓଗ୍ରାଫର ଆସୁଛନ୍ତି, ସମସ୍ତେ ବଢ଼ିଆ କାମ କରୁଛନ୍ତି। ଭୋକ ଅଛି ଶିଖିବାର, କରିବାର, ତ ସେ ଆଉଠୁ ଭଲ କଥା କ'ଣ ହେଇପାରେ?